ସୁବେଦାର ମେଜର ଭୂଷଣ ଦାସଙ୍କୁ ଏକ୍ସ ସର୍ଭିସମ୍ୟାନ ସଂଘ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ସହିତ ଗାର୍ଡ ଅଫ୍ ଅନର ପ୍ରଦାନ। ଗତକାଲି ହୃଦଘାତରେ ମୃତ୍ୟୁବରଣ କରିଥିବା କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 9ର ସୁବେଦାର ମେଜର ଭୂଷଣ ଦାସଙ୍କୁ ଆଜି ଯଶୀପୁର ଓ କରଞ୍ଜିଆର ଏକ୍ସ ସର୍ଭିସମ୍ୟାନ ସଂଘ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମେଜର ଦେବେନ୍ଦ୍ର ନାଥ ଦାସଙ୍କ ନେତୃତ୍ୱରେ ମରଶରୀର ଉପରେ ଜାତୀୟ ପତାକା ତ୍ରିରଙ୍ଗା ଆଚ୍ଛାଦିତ କରାଗଲା। ପାରମ୍ପରିକ ଢଙ୍ଗରେ ଶେଷ ସାଲ୍ୟୁଟ୍ ଦିଆଯାଇଛି। ସ୍ୱର୍ଗତ ସୁବେଦାର ମେଜର ଭୂଷଣ ଦାସ ଭାରତୀୟ ସେନାର ଇଲେକ୍ଟ୍ରିକ୍ ମେକାନିକାଲ ଇଞ୍ଜିନିୟର ଭାବରେ ଜଣେ କୁଶଳ ମୋଟର ମେକାନିକ ଭାବରେ ସେବା ପ୍ରଦାନ କରିଥିଲେ। ସେ 2012 ମସିହାରେ ଅବସର ଗ୍ରହଣ କରିଥିଲେ ଓ ସମାଜ ସେବାରେ ନିୟୋଜିତ ଥିଲେ। ତାଙ୍କୁ ସମ୍ମାନ ପ୍ରଦର୍ଶନ ସମୟରେ କ୍ୟାପ୍ଟେନ ଜୟରାମ ଦେହୁରୀ, କ୍ୟାପ୍ଟେନ ସୌରଭ ଦାସ, ସୁବେଦାର ମେଜର ପ୍ରଶାନ୍ତ କୁମାର ଗିରି, ସୁବେଦାର ପ୍ରଭାକର ମହାନ୍ତ, ଭେଟେରାନ ସୁଦର୍ଶନ ବେହେରା, ସର୍ଜେଣ୍ଟ ଧନୁର୍ଜୟ ମହାନ୍ତ ଏବଂ ଅନ୍ୟ ବହୁଜଣ ଭେଟେରାନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ଥିଲେ। ପରେ ତାଙ୍କ ଶେଷକୃତ୍ୟ କରଞ୍ଜିଆ ଦେଓନଦୀ କୂଳରେ ଥିବା ଶ୍ମଶାନରେ ସମ୍ପନ୍ନ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।